ତ ଦର୍ଶକ ବନ୍ଧୁ, ଆଜି ଗୌରୀ ଆଉ ପିୟୁଷ ଫୋନରେ କଥା ହେଲା ବେଳେ ଚନ୍ଦନ ସବୁ କଥାକୁ ଶୁଣି ନେଇଥିବ। ହଁ ଦର୍ଶକ ବନ୍ଧୁ, ଏହାପରେ ସ୍ୱପ୍ନା ପିୟୁଷଙ୍କ ସହିତ କଥା ହଉଥିବା ବେଳେ ଠିକ ସେତିକି ବେଳେ ମୌକା ଦେଖି ଚନ୍ଦନ ଗୌରୀଙ୍କ ରୁମକୁ ପଶି ଯାଇଥିବ। ଏହାପରେ ଗୌରୀ ବି ରୁମରେ ଯାଇକି ପହଞ୍ଚିଥିବେ ଆଉ ସେଠି ଚନ୍ଦନ ଗୌରୀଙ୍କୁ ଆସୁଥିବାର ଦେଖି ଲୁଚି ଯାଇଥିବ। ଆଉ ସେଠି ଗୌରୀ ଡ୍ର ଖୋଲା ଥିବାର ଦେଖି ନେଇଥିବେ ଆଉ ସେଠୁ ସାମ୍ପଲ ନେଇ ସିଧା ପିୟୁଷକୁ ଯାଇ ଦେଖା କରିଥିବେ ଆଉ କହିବେ, ଦେଖ ପିୟୁଷ, ସେ ସାଧୁ ବାବା ଆଉ ସନ୍ନ୍ୟାସିନୀ ମା କହିବା ପରେ ମୁଁ ସିଓର ହେଇଗଲି ଯେ ଶିବିକା ହଉଛି ମୋର ଝିଅ। କିନ୍ତୁ ପିୟୁଷ, ମୋ କଥାକୁ କିଏ ବିଶ୍ୱାସ କରିବ? ଜୀବନ ତ ତା ରୋଗ ପାଇଁ ପାଟି ଫିଟେଇ ପାରୁନି। ଏହାପରେ ଡିଏନଏ ଟେଷ୍ଟ ପାଇଁ ସାମ୍ପଲ ଦେଇ କହିବେ, ଏଇନେ ଏଇଟା ହଉଛି ଶିବିକା ଆଉ କେଦାରଙ୍କର ସାମ୍ପଲ, ତୁ ୟାକୁ ନେଇ ସିକ୍ରେଟଲି ଟେଷ୍ଟ କର। ଆଉ ସେପଟେ ମାଧବୀକୁ, ବାବା, ତାହେଲେ ଗୌରୀକୁ ରୋକିବାକୁ ପଡିବ ଆମକୁ। ବାବା କହିବେ, ରୋକି ପାରିବୁନି ତୁ, ସେ ନଖ ଆଉ ଚୁଟି ପ୍ରାୟ ଏବେ ପରୀକ୍ଷାଗାରରେ ପହଞ୍ଚୁଥିବ। ଗୌରୀ ଯାହା କହେ ସେଇଟା କରିକି ଦେଖାଏ। ମାଧବ କହିବ, ନାଇଁ ବାବା, କିଛି ତ ବାଟ ଥିବ ନିଶ୍ଚୟ। ଠିକ ଅଛି, ତତେ ଏବେ କଣ କରିବାକୁ ହବ ସେଇଟା ମୁଁ ଭାବିକି କହିବି, କିନ୍ତୁ ତତେ ଆଗ ସେ ଝିଅକୁ ଖୋଜିକି ବାହାର କରିବାକୁ ପଡିବ। ଆଉ ସେପଟେ ପିୟୁଷ ଡକ୍ଟରଙ୍କ ପାଖକୁ ଯାଇ କହିବେ, ସାର୍, ମୁଁ ଡିଏନଏ ମ୍ୟାଚ୍ କରିବା ପାଇଁ ଦିଟା ସାମ୍ପଲ ନେଇକି ଆସିଛି ଆଉ ମତେ ଟେଷ୍ଟ ରିପୋର୍ଟ ଟିକେ ଶୀଘ୍ର ଦରକାର। ଆଉ ସେଠି ଚନ୍ଦନ ଯାଇ ଡକ୍ଟର ଆଉ ପିୟୁଷଙ୍କର କଥାକୁ ଶୁଣି ନେଇଥିବ। ଆଉ ସେପଟେ ଗୌରୀ କହିବେ, ବୀଣା, ତୁ ଏତେ ଟେନ୍ସ କାହିଁକି ଜଣା ପଡୁଛୁ? କଣ କିଛି ହେଇଛି କି? ବୀଣା କହିବ, ତମର ସେଥିରେ କଣ ଅଛି? ଚିନ୍ତାରେ ଥାଏ କି ଟେନ୍ସରେ ଥାଏ, ତମେ ତ ଖୁସି ହବା କଥା ନା। ଗୌରୀ କହିବେ, ସରି ବୀଣା, ମୁଁ ଜାଣିଛି ମୁଁ ଟିକେ ବେଶୀ ରିଆକ୍ଟ କରିଗଲି, କିନ୍ତୁ ବୀଣା, ତୁ ବି କିଛି କମ ରିଆକ୍ଟ କରିନୁ। ଆଉ ତୁ କେବେ ଭାବିଛୁ ତୁ କଣ ସବୁ କହୁଥିଲୁ ଆଉ ତୁ ଯାହା କଲୁ ସବୁ ଠିକ କଲୁ କି? ବୀଣା, ମୁଁ ଖାଲି ସତ ଜାଣିବା ପାଇଁ ପଚାରିଥିଲି ଆଉ ମୁଁ ଜାଣିଛି ତୋର ଏଥିପାଇଁ ଡର ନା, ଯଦି ଶିବିକାକୁ ମୁଁ ମୋ ଝିଅ ବୋଲି ପ୍ରମାଣ କରିଦିଏ ତାହେଲେ ତତେ କଣ ମିଳିବ?